ନମସ୍କାର, ଜୟ ଜଗନ୍ନାଥ। ମୁଁ ଦେବସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଗୋଟେ ଫ୍ରେଶ୍ ବ୍ଲଗ୍କୁ। ତ କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲରେ ଥିବେ। ତ ମୁଁ ବି ବହୁତ ଭଲରେ ଅଛି। ତ ସକାଳୁ ବ୍ଲଗ୍ଟାକୁ ଏଠୁ ଷ୍ଟାର୍ଟ କରୁଛି। କିଛି ହେଇନି, ମାନେ ଠାକୁର ପୂଜା ହେରିକା କିଛି କରିନି, ଯାଉଛି କରିବି। ଆଉ ଯେହେତୁ ସକାଳେ ବ୍ରେକଫାଷ୍ଟ ବନେଇଥିଲି ପରଟା ହେରିକା, ତ ଗୁନୁ କହିଲା, ମାମା, ମୁଁ ଆଉ ଖାଇବିନି ପରଟା, ମୋ ପାଇଁ ଟିକେ ଧଳା ଉପମା। ତାର ମାନେ ସବୁଠୁ ଫେଭରାଇଟ୍ ଧଳା ଉପମା। ମୁଁ କହିଲି ନାଇଁ, ମୁଁ ଆଉ କରିପାରିବିନି, ମୋର ମୁରୁଜ ଫୁରୁଜ ପକେଇବାର ଅଛି। ତ କହିଲା ମୋତେ ଦେ, ମୁଁ ମୁରୁଜ ପକେଇଦିଏ, ଆଉ କ'ଣ କ'ଣ ସବୁ ପକେଇବା ହବ ମୋତେ କହିଦିଏ, ତ ମୁଁ ପକେଇଦେବି। ତ ସେ ପକଉଛି, ମୁଁ ଆପଣମାନଙ୍କ ସାଙ୍ଗେ କଥା ହେଇସାରେ ଯାଇକି ଦେଖେଇବି ସେ କେମିତି ପକଉଛି, କ'ଣ କରୁଛି। ତ ଆଜି ସଂକ୍ରାନ୍ତି ଏବଂ ପଞ୍ଚୁକର ଦ୍ୱିତୀୟ ଦିନ, ତ ଅରୁଆ ରନ୍ଧା ହେବ। ଆଉ କିଛି ତ କାମ ଷ୍ଟାର୍ଟ ହେଇନି, ଯାଉଛି ଦିନ ଯାକର ଯାହା ଯେମିତି କାମ ଷ୍ଟାର୍ଟ କରିବି। ଆଉ ଷ୍ଟାର୍ଟ କଲେ ପୁଣି ଆପଣମାନଙ୍କ ସହ ସେୟାର କରିବି। ଯଦି ଚ୍ୟାନେଲରେ ନୂଆ ଅଛନ୍ତି ତ ପ୍ଲିଜ୍ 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 ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ବଟନକୁ ଦବାଇଦେବେ, ଯାହାଫଳରେ କି ମୋର ସବୁ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖେ ଜଲ୍ଦି ପହଞ୍ଚି ପାରିବ। ଏବଂ ଭିଡ଼ିଓ ଟିକେ ଶେଷ ପର୍ଯ୍ୟନ୍ତ ଦେଖିବେ, ଯଦି ଭଲ ଲାଗୁଥାଏ ତ ନିହାତି ଭାବରେ ଗୋଟେ ଲାଇକ୍ କରିବେ। ଆଉ ନାନୁ ବି ଉଠି ସାରିଲାଣି, ଦୁଇ ଜଣ ଯାକ ଯାଇକି, ନାନୁ ବି ଯାଇକି ତା ପାଖେ ବସିଛି। ଗୁନୁ ବି ସକାଳେ ଆଜି ଗାଧେଇ ସାରିଲାଣି, କାହିଁକିନା ଆଜି ଆମ ଗାଁରେ ଗୋଟେ ଯଜ୍ଞ ହେଉଛି, ସେଇଟା ଆଜି ହେଉଛି ପୂର୍ଣ୍ଣାହୁତି। ତ ସେଥିରେ ଗୁନୁ ପାଇଁ ଯଚାଇଥିଲା ନଡ଼ିଆ କଦଳୀ ଭାର ନେଇକି ଯିବ ବୋଲି, ଯେହେତୁ ଆମେ ଯାଇପାରିଲୁନି, ତ ଯେଉଁ ବର୍ଷ ନ ଯାଇପାରେ ଜୋରିମାନା ପାଇଁ ଏମିତି ପଇସା ପଠେଇ ଦିଏ। ଆଉ 5 ବର୍ଷ ଯଚା ହେଇଛି, କିନ୍ତୁ ସେ ଗୋଟେ ବର୍ଷ ନେଇଛି, ଯେହେତୁ ଆମେ ବାହାରେ ରହୁଥିଲୁ ତ ନେଇନଥିଲା, ଆର ବର୍ଷ ଖାଲି ଗୋଟେ ବର୍ଷ ନେଇଥିଲା ଏମିତି। ତ ସେଥିପାଇଁ ସିଏ ବି ଆଜି ସକାଳୁ ସକାଳୁ ଗାଧେଇ ପଡ଼ିଛି। ଆଉ ସିଏ ବି ଆଜି ଦିନ ଯାକ ଅରୁଆ ଖାଇବ, ତାକୁ ମୁଁ ଆଜି ଦିଏନି କିଛି, ମାନେ ପିଆଜ ରସୁଣର ଏମିତି କିଛି ଖାଦ୍ୟ ଦିଏନି, ତ ସିଏ ବି ଅରୁଆ ଖାଇବ ଏମିତି। ତ ଯାଉଛି ଦିନ ଯାକ ଯାହା ଯେମିତି କାମ ଆପଣମାନଙ୍କ ସହ ସେୟାର କରୁଛି। ଦେଖନ୍ତୁ ଏଠି କେମିତି କରୁଛି, କ'ଣ କ'ଣ କରୁଛୁ ଗୁନୁ?
କରୁଛି ଶୁଆ।
ବଡ଼ ପାଟିରେ କହୁନୁ।
ଶୁଆ କରୁଛି, ଲକ୍ଷ୍ମୀ ପାଦ, ତାପରେ
ଶୁଆ ତତେ ମୁଁ ପାଗଥିଲି, ବଗ ବଗୁଲି କରିବୁ।
କରିଦେଇଛି ଆଉ।
ମତେ ଖାଲି ଜିଦ୍ଦି କରିକି ଆଇଲୁ, କହିଲି ମାମା ମୁଁ କରିବି, ମୁଁ କରିବି। ତୁ ତ ପଚାରିଲୁ କ'ଣ ହବ, ମୁଁ କହିଲି କି ବଗ ବଗୁଲି ହବ, ଶଙ୍ଖ ଚକ୍ର ଗଦା ପଦ୍ମ ହବ, ଲକ୍ଷ୍ମୀପାଦ ଯାହା କରିପାରିବ। ଆଉ ଶୁଆ କ'ଣ କରୁଛି? ତା ତ ଟିକେ ବେକ ଲମ୍ବା କରିଦେଇଥାନ୍ତୁ, ବଗ ହେଇଯାଇଥାନ୍ତୁ। ଆଉ ସେଇଟା କ'ଣ କରୁଛୁ? ଗଦା। ଆଜି ଗାଧେଇ ପଡିଛି ସକାଳୁ। ମତେ କରିସାରେ, ମୁଁ ପୁରା ଦେଖେଇବି ହେଲା। ଟିକେ ଟାଟା କରିଦିଏ ଆଡ଼େ। ତୁ ଟିକେ କରିଦେଉଠି। ତୁ କଣ ଦେଖୁଛୁ? ତୁ ଦେଖୁଛୁ ଭାଇ କଣ କରୁଛି? ଦେଖୁଛୁ ଭାଇ କଣ କରୁଛି?
ଦେଖୁଛି, ହେକୁଟି ମାରୁଛି।
ହଉ, ତୁ କରିସାରେ, ମୁଁ ଇଏ କରିବି। ହେଲା। ତ ଏଠି ମୋର ଅରୁଆ ଭାତ ହେଇଯାଇଛି, ଆଉ ଡାଲମା କିନ୍ତୁ ହେଇନି। ଆଉ ଏଠି ଟିକେ ମୁଗ ବସେଇଛି, ଶାଗ ମୁଗ ଖରଡ଼ି ବୋଲି, କାହିଁକିନା କାଲି ଖରଡ଼ି ଥିଲି ଡାଲମା ପକେଇକି। ହଜବେଣ୍ଡକୁ ଟିକେ ଡାଲମା ପକେଇକି ଶାଗ ଖରଡ଼ିଲେ ଭଲ। ମୁଁ କହିଲି ସବୁବେଳେ ତମ ଇଏରେ ଚାଲିବନି, ଆଜି ମୁଁ ମୋ ପସନ୍ଦରେ କରିବି। ତ ସେଥିପାଇଁ ଟିକେ ମୁଗ ବସେଇଛି, ଆଉ ମୁଗ, ବଡ଼ି, ନଡ଼ିଆ, ଶାଗ ଖରଡ଼ିବି। ଯଦି ହବ ତ ତା ରେସିପି ଦେବି। ସମସ୍ତେ ତ ଏମିତି ଜାଣିଥିବେ ଶାଗ ଖରଡ଼ା, ତଥାପି ମୁଁ କେମିତି କରେ ମୁଁ ଆପଣମାନଙ୍କ ସହ ସେୟାର କରିବି। ତ ଯାଉଛି ଜଲ୍ଦି ଜଲ୍ଦି ଟିକେ ଏଇଟା ସିଝିବା ଭିତରେ ପରିବା ପାଇଁ ଟିକେ ଡାଲ ଯୋଉ ସରି ଡାଲମା ପାଇଁ ଟିକେ ପରିବା କାଟିଦେବି। ଆଉ ଯେହେତୁ ଅରୁଆ ଭାତ ତ ମାନେ ତାଙ୍କୁ ଟିକେ ଡାଲମା ଭଲ, ଡାଲି ଏତେ ଅରୁଆ ଭାତରେ ଭଲ ନୁହଁ। ଆଉ ଡାଲି କଲେ ତରକାରୀ ଫରକାରୀ କଲେ ତାଙ୍କୁ ଭଲ। ତ କାଲି ତରକାରୀ କରିଦେବି, କାହିଁକିନା କାଲି ଯେହେତୁ ବଡ଼ ଓଷା ତ ମୁଁ କିଛି ଖାଇବିନି ଆଉ ଚୁଡ଼ା ଖାଇବି। ତ ତାଙ୍କ ପାଇଁ ଡାଲି ଆଉ କ'ଣ ତରକାରୀ ଫରକାରୀ କରିଦେବି। ଆଉ ତ ଏଠି ସେଥିପାଇଁ ମୁଗ ବସେଇଛି। ତ ମୁଗଟା ସିଟି ଆସିଲେ ହେରି ବାକି ବନେଇବି, ଶାଗ ଖରଡ଼ା କରିବି। ଆଉ ଗୁନୁକୁ ଟିକେ ଆଳୁ ବଘରା, ଅରୁଆର ଯୋଉ ଆଳୁ ବଘରା, କେବଳ ସୋରିଷ ଆଉ ଭୃସଙ୍ଗ ପତ୍ର ଅଧିକ ପକେଇକି ରିଫାଇନ ତେଲରେ କଲେ ତାକୁ ଭଲ। ତ ମୁଁ ମନା କଲି, ମୁଁ କହିଲି ନାଇଁ, ସବୁଦିନ ଆଳୁ ବଘରା କରିବିନି, କାରଣ କାଲି ଆଳୁ ବଘରା, ଶାଗ ଖରଡ଼ା, ଡାଲମା ହେଇଥିଲା। ମୁଁ କହିଲି ନାଇଁ, ଡେଲି ଡେଲି ଆଳୁ ବଘରିବିନି, କାକୁଡ଼ି ହେରିକା ଅଛି, ତାକୁ ସବୁ ପାଣି କରିକି ଖାଇଦେବା। ତ ଏମିତି ସବୁ।
ତ ଯାଉଛି ମୁଁ ଫଟାଫଟ ଟିକେ ଡାଲମା ବନେଇଦିଏ। ଆଉ ଗୁନୁ ନାନୁ ଦେଖିବା କଣ କରୁଛନ୍ତି।
10 ଟଙ୍କା, 10 ଟଙ୍କା, 10 ଟଙ୍କା ଦେ, 10 ଟଙ୍କା, 10 ଟଙ୍କା ଦେ। Thank you.
ଏଇଠି ଦେଖନ୍ତୁ କେମିତି ଖେଳୁଛନ୍ତି। ଫାଷ୍ଟ ନାନୁ କଣ କଲା ନା ଛତା ଟାଣିକି ଖେଳିଲା, କାହିଁକିନା କାଲି ଯେହେତୁ ବର୍ଷା ହଉଥିଲା, ତା ବାବା କାଲି ଦ୍ୱିପହରେ ଖରା ହେଲା କିନ୍ତୁ ରାତିକି ବର୍ଷା।
ନାନୁ, ନେ ନେ ତୋ ଫେଭରେଟ ପେଡା ଆଇସ୍କ୍ରିମ ନେ।
ତା ବାବା ଆମ ଫ୍ୟାନ୍ଟା ଖରାପ ହେଇଯାଇଥିଲା, ତିଆରିବାକୁ ନେବେ ବୋଲି ତ ଛତାଟା ନେଇକି ଯାଇଥିଲେ। ମୁଁ ସେଟା ଗ୍ୟାରେଜରେ ଥୋଇଥିଲି, ତାକୁ ଆଣିକି ନାନୁ ଖେଳିଲା। ସିଏ ଗୋଟେ ଏଡ଼େ ବଡ଼ ପିଲା, ସେ କହିଲା ସିଏ କାହିଁ ଛତାରେ ଖେଳୁଛି, ମତେ ଦଉନି। ସିଏ ଯୋଡ଼େ ଛତା ଟାଣିକି ସିଏ ଖେଳୁଛି।
ନାନୁ, ନେ ତୋ ପେଡା ଆଇସ୍କ୍ରିମ।
ଏଇତିଆ କରୁଛନ୍ତି ଦି ଜଣ ଯାକ ଘର। ନାନୁଠୁ ତ ଅଧିକା ଗୁନୁ ମତେ ଲାଗୁଛି, ମାନେ ଖେଳିବା ପାଇଁ ଗୁନୁ। ଏ ନାନୁ, ଗଳି ପଡିବୁ ଖଟରୁ।
ଆଇସ୍କ୍ରିମ ନେବା ପାଇଁ ଲୋକ ଆସୁନାହାନ୍ତି।
ନାନୁ, ଗଳି ପଡିବୁ। ହୁଁ। ନାନୁ, ତୁ କୋଉଠି ଅଛୁ କଣ ଦେଖାଯାଉନି? ହେଇଠି ନାନୁ, ହେଇଠି ନାନୁ, ହେଇଠି। ତୁ ଦିଅଙ୍କ ଭୋଗ ଆଣିକି ଖାଉଛି, ଦିଅଙ୍କ ଭୋଗ ଥାଳି ଆଣିକି ଖାଉଛୁ। ତତେ ଦିଅ ମାରିଏ, ତୁ ଖାଲି ଦିଅଙ୍କ କାମ ସବୁ ନୁଟୁକୁଟୁ କରୁଛୁ। ମତେ ମାରିଏ। ଦେଖନ୍ତୁ କେମିତି ମତେ କେମିତି ହଲଉଛି, କହୁଛି ତତେ ମାରିଏ। ମୁଁ କହିଲି ନା ଦିଅଁ ତତେ ମାରିଏ, ସିଏ ମତେ ଏମିତି ସେ ଯୋଉ ଇଏଟା ହଲଉଛି, କହୁଛି ତତେ ମାରିଏ।
ନାନୁ, ଆଇସ୍କ୍ରିମ ନବୁନି ଟି? ହଉ, ମୁଁ ଦୋକାନ ଯାଉଛି।
ତୁ ଦିଅଙ୍କ ଜିନିଷ ସବୁବେଳେ ନଷ୍ଟ କରୁଛୁ, ଦେଖିବୁ ଦିଅଁ ତତେ ପିଟା ପିଟା କରିଏ। ଦିଅଙ୍କ ଭୋଗ ଆଣିକି ଖାଇଦେଲୁ। ମୋ ମୁଗ ବି ସିଟି ଆଇଲା ହାରି, ବନ୍ଦ କରିଦିଏ ଯାଇକି। ତ ଏଠି ଶାଗ ବନେଇବା ପାଇଁ ମୁଁ ଗୋଟେ ବଡ଼ି ଭାଜି ଦଉଛି, ଯେହେତୁ ବଡ଼ି ଆଉ ନଡ଼ିଆ ମୁଗ ପକେଇ କରିବି। ଶାଗ ବି ଟିକେ କାଟିଦବା। ତ ବଡ଼ିଟା ଏଠି ଭାଜି ହେଇଯାଇଛି, ବଡ଼ିଟାକୁ କାଢି ଦେଇକି ଏଇଥିରେ ଶାଗ ବଘାରିବି। ତ ଟିକେ ରିଫାଇନ ତେଲ ପକେଇଦେଲି, ଯେହେତୁ ଆଜି ଓଷା। ସୋରିଷ, ଜିରା, ଶୁଖିଲା ଲଙ୍କା ଟିକେ, ବାସ୍ ସେତିକି। ତାପରେ ଶାଗ ପକେଇଦେବା। ତ ଶାଗରେ ମୁଁ ଲୁଣ ପକେଇ ନଥିଲି, ଯେହେତୁ ଶାଗରୁ ପାଣି ବାହାରିବ, ତ ବର୍ତ୍ତମାନ ଲୁଣ ପକେଇ ଦଉଛି। ଲୁଣ ପକେଇକି ଆଉ ଟିକେ ପାଣି ବାହାରି ପଡ଼ିଲେ, ପାଣି ମରିଗଲେ ତାପରେ ମୁଗ ଆଉ ବଡ଼ି ନଡ଼ିଆ ସବୁ ପକେଇବା। ତାପରେ ମୁଗଟା ସିଝେଇ ରଖିଥିଲି, ତାକୁ ପକେଇଦେବା। ଟିକେ ନଡ଼ିଆ ପକେଇଦେବା। ଆଉ ଏ ଯୋଉ ବଡ଼ିକି ଭାଜିକି ରଖିଥିଲି ତାକୁ ପକେଇଦେବା। ଟିକେ ଲାଷ୍ଟକୁ ଆଉ ଜିରା ଲଙ୍କା ଗୁଣ୍ଡ ଦେଇଦେବା। ଶାଗଟା ମୋର ବନିକି ରେଡ଼ି। ତ ଶାଗ ଟିକେ ଜିରା ଲଙ୍କା ଗୁଣ୍ଡ ପକେଇଦେବା। ଶାଗଟା ବନିକି ରେଡ଼ି। ଶାଗ ଟିକେ ପାଣି ଏଇଥିପାଇଁ ରଖୁଛି, ଯେହେତୁ ବଡ଼ି ଆଉ ମୁଗ ପଡ଼ିଛି ତ ବହଳିଆ ହେଇଯିବ। ତ ଏଠି ମୋର ଆଜି ଅରୁଆ ଭାତ, ଡାଲମା, ଶାଗ ଖରଡ଼ା, ଆଉ ପାଣି କରିବାକୁ ଇଚ୍ଛା ହେଲା ତ ଲେମ୍ବୁ, କାକୁଡ଼ି, ଅଳ୍ପ ଟିକେ ଆଳୁ ତା ଦେହରେ ପକେଇଛି, ପାଣି କରିଛି। ତ କାହାର ପାଗ ଦେଖିକି ଖାଇବାକୁ ଇଚ୍ଛା ଅଛି, ଜଲ୍ଦି ଜଲ୍ଦି ଆସନ୍ତୁ ଖାଇଏ। ଏଠି ଗୁନୁ ଖାଉଥିଲା, ଉଠି ଯାଇଛି। ମୁଁ ଯାଉଛି ଖାଇ। ଏ ନାନୁ, ସେଥିରେ କାଇଁ ବ୍ରସ୍ ମାରୁଛୁ? ପିଲାଟି ଏଇନା ଉଠିଲା ନିଦରୁ। ନିଦରୁ ଉଠିକି ସାଙ୍ଗେ ସାଙ୍ଗେ କଣ,
ହଁ।
ସାଙ୍ଗେ ସାଙ୍ଗେ ଫେଭରାଇଟ୍ ଜିନିଷ। ଏଠି ଗୁନୁ ବାବୁ ଖାଉଛନ୍ତି। ତା ବାବା ଏଇନା ଆଣିଥିଲେ ଆଇଲା ବେଳକୁ ଛେନା, କଦଳୀ, ପୋଡ଼।
ପୋଡ଼।
ତାକୁ ସବୁ ମିକ୍ସ କରିଦେଇଛି, କଦଳୀ, ଛେନା, ପୋଡ଼। ତ ଇଏ ଶୁଣିକି ସେ ଉଠିଲା ନା ଉଠି ପଡ଼ିଥିଲା?
ବାସ୍ନା ଶୁଣିକି ସେ ଉଠିଲା।
ବାସ୍ନା ଖାଲି ଖା। ତାକୁ ତ ନାନୁକୁ ଯେତେ ମିଠା ଦେଲେ ତାର କିଛି ଫରକ ନାହିଁ। ଟାଟା କରିଦଉଟି। କେମିତି ଲାଗୁଛି କହିଦଉଟି।
କେମିତି ଲାଗୁଛି ଦେଖି ଉଠିଲା।
ଭାଇ ଯୋଉ ଖୁଆଉଛି କେମିତି ଲାଗୁଛି ଲୋ? ଭାଇ ଯୋଉ ଖୁଆଉଛି କେମିତି ଲାଗୁଛି? ନିଦରୁ ଉଠିଛି ତ।
ଏଇଟା କେମିତି ଲାଗୁଛି ଟେଷ୍ଟ?
ଟେଷ୍ଟ କେମିତି?
ଟେଷ୍ଟ କେମିତି ଲାଗୁଛି?
ଟେଷ୍ଟ କେମିତି ଲାଗୁଛି କହିଦେବୁ ଟିକେ।
ଦେଖେଇଲା ବା।
ଖାଇଦେ ତୁ, ଆମର ଖାଇଦେ।
ଆଜି ରାମ ମନ୍ଦିରଠି ଗୋଟେ ପୁଅଟା ନୁହଁ କରେଣ୍ଟ ଲାଗିକି ମରିଯାଇଛି।
ଲିଚୁ ଲଗାଉଥିଲା।
ମୁଁ ଜାଣିନଥିଲି, ମୁଁ ରୋଷେଇ କରୁଥିଲି, ସେ ଗୁନୁ ମତେ ଶୁଣିକି ଆସିକି କହିଲା, କହୁଛନ୍ତି ଲିଚୁ ଲଗାଉଥିଲା ଏଇ ଯୋଉ କାର୍ତ୍ତିକ ପୂର୍ଣ୍ଣିମା ପାଇଁ। ଆର ବର୍ଷ ପୁଣି ବାହା ହେଇଥିଲା।
କରେଣ୍ଟ ନାଚିଦେଲା, ସେ ସିଡ଼ିରୁ ତଳେ ପଡ଼ିଲା।
ୟାକୁ ଆକୁ ମାଡ଼ ହବ। କହିଲା, ମାମା ମୁଁ ଯିବି ଦେଖିବାକୁ। ମୁଁ କହିଲି ତ ହନୁ କର।
ଲୋକ ଯାଇଥିଲେ, ସେ ଦାଦାଜୀ ବି।
ହଁ, ଲୋକ ଯାଇଥିଲେ। ତୁ ଭାରି ଇଏ ତ ତୁ ଯାଇଥାନ୍ତୁ ଭାରି। ତାକୁ ଅଳ୍ପ ଅଳ୍ପ ଦଉନୁ। ଆଉ ଚକଡ଼ିବ, ଆଉ ଚକଡ଼ିବ। କଦଳୀ ଚକଡ଼ିନି, ଥଣ୍ଡା ହବ ତାକୁ। କେମିତି ଲାଗୁଛି କହିଲୁନି ମାନେ ତତେ ଦିଆହବନି। କେମିତି ଲାଗୁଛି? କେମିତି ଲାଗୁଛି? ନିଦରୁ ଉଠିଛି ତ ସାଙ୍ଗେ ସାଙ୍ଗେ।
ଦେଖୁଛି କରିକି କେମିତି ଲାଗୁଛି।
ଆଉ ଇଏ ଗୋଟେ ଦେଖନ୍ତୁ ଆମ।
କେମିତି ଟେଷ୍ଟ ଦେଖେଇଦେବୁ ଦେ ତ ଟିକେ।
ମୁଁ ଯାଉଛି ଅଟା ଚକଟିବି, ଅଟା ଚକଟିବି, ରୁଟି କରିବା। ଆପଣ କଣ ଖାଇବେ, ଭାତ ନା ରୁଟି?
ଆମର ଯାହା ହେଲେ ଚଳିବ, ନୋ ଡିମାଣ୍ଡ। ଏମିତି ବୋଲ, ହଁ।
ଇଏ କଣ ସାରେ କି? ସାର୍ ହାତକୁ ବାଡଉଛନ୍ତି, ହାତ ଦେଖା କହିକି।
ହୁଁ।
ଇଏ କୋଉ ସାର୍ ବା ଏତେ ବାଡଉଛନ୍ତି? ହିନ୍ଦୀ ସାର୍ ନା ସାହିତ୍ୟ ସାର୍ ନା? ଆଉ ତମେ ସାହିତ୍ୟ ଦିଦି କି? ତତେ କେହି କିଛି କହୁନାହାନ୍ତି, ତୁ ପାଠ ପଢୁ ତୋର।
ଏଇଟା ହାତ ବା।
ଇଏ କଣ ସାହିତ୍ୟ ଦିଦି ନା ହିନ୍ଦୀ ମାଷ୍ଟର?
ହାତା, ଏଇଟା ହାତା।
ଓଇ, ତତେ ବେଲଣା କାଠି କିଏ କହୁଛି ଆଣିବାକୁ? ବେଲଣା କାଠି କିଏ କହୁଛି ଆଣିବାକୁ? କିଏ କହୁଛି ଆଣିବାକୁ ତତେ? ଏବେ ମୁଁ କହିଲି, ମୋ ବାପା କହିଲା ହାତା। ନାଇଁ ନାଇଁ, ମୁଁ କହିବିନି କିଛି, ତୁ ତ ଯା ତୋ ବାବାକୁ ବଡା। ନାଇଁ, ମୋ ହାତ ନାଇଁ ନାଇଁ, ତୁ ବେଲଣା କାଠି ଧ ପଛେ, ମତେ ବାଡାନି।
ହାତ ଦେଖିଲେ ବାଡ଼େଇବ।
ଦେଖୁନ, ମତେ କହୁଛି ଆ ଆ ଆ।
ଏଇଟା ଦେ ବାବା, ବାବା।
ତତେ ଯିଏ କଥା କହେ ତୁ ତାକୁ ବାଡେଇବୁ।
ହଉ, ଇଏ ଏଇଟା ଆଇଲା, ସେ କ୍ଲିପଟା ଖେଳୁଥିଲା ସେ।
ଏ କହିଲୁ ଛାତ। ମୁଁ କହିଲି ଆଜି କୋଉଠି ପଇଲୁ ଲୋ? ଛାତ ଉପରେ ନା ଛାତ? ଆଉ କହିଲି ଅଙ୍କଲ, ଆଣ୍ଟି, ଆପଲ। ଆପୁ ନୁହଁ, ଆପଲ।
ଆପଲ।
ଏ ବୋପାଲୋ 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 ବୋପାଲୋ, ମାରିଦବ ମାରିଦବ। ଆ ନାନୁ, କେଡେ ଜୋର ବାଜିଲା ବୋଉଲୋ, ହସୁଛୁ ଏ ବୋଲୋ। ହଁ ହଁ, ନାଇଁ, ତାଠୁ ନେଲ, ବାଡଉଛି, ଜୋରେ ବାଡଉଛି।
ଏଡା ନାନୁ।
ନାଇଁ ନାଇଁ ସାରେ, ତମେ ସେତିକି ଥାଉ। ତ ବର୍ତ୍ତମାନ ରାତି 9ଟା ହେଲାଣି, ତ ମୁଁ ଯାଉଛି ପରଟା ଟିକେ କରିଦେବି ଆଉ ଡିନର କରିବୁ ଆମେ ସବୁ। ତ ଭିଡ଼ିଓ ଟିକେ ଏଣ୍ଡ କରିବି, ସେଥିପାଇଁ ଭାବିଲି ଆପଣମାନଙ୍କ ସହ କଥା ହେଇଯିବି। ଆଉ ତ ଭିଡ଼ିଓ ଟିକେ ଏଇଠି ରଖୁଛି। ପୁଣି ଦେଖା ଗୋଟେ ନୂଆ ବ୍ଲଗ, ଗୋଟେ ନୂଆ ସକାଳରେ। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ବାଏ ବାଏ, ଗୁଡ୍ ନାଇଟ୍। ସମସ୍ତେ ସୁସ୍ଥ ଥାଆନ୍ତୁ, ସୁରକ୍ଷିତ ଥାଆନ୍ତୁ, ଏତିକି ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା। ତ ଆଉ ତ କିଛି କାମ ନାହିଁ ଏମିତି, ବାସ୍ ଖାଇବୁ। ତ ରହୁଛି, ବାଏ ବାଏ, ଗୁଡ୍ ନାଇଟ୍।